ଧନ, ମୁଁ ତୋ ବିନା ବଞ୍ଚି ପାରିବିନି ଲୋ। ମୁଁ ପରା ତୋତେ ଜୀବନଠୁ ଅଧିକ ଭଲ ପାଏ। ସେଥିପାଇଁ ତ ସ୍ୱାମୀ ପରିବାର ଛାଡ଼ିଲି। କିନ୍ତୁ ଏ ସମାଜ ଆମ ପ୍ରେମକୁ ଗ୍ରହଣ କରିବନି ଆଉ ଦୁନିଆରେ ବଞ୍ଚିବାକୁ ଦେବନି। ଆମ ପାଇଁ ଏଠି ଜାଗା ନାହିଁ ଲୋ ଧନ। ମୁଁ ବିବାହିତା ମହିଳା, ତୁ ପର ପୁରୁଷ। ଏଠି କେହି ବି ଟିକେ ଆମ ପ୍ରେମକୁ ସପୋର୍ଟ କରିବେନି। ମୁଁ ତୋ ବିନା ବଞ୍ଚି ପାରିବିନି। ଚାଲ, ଆମେ ଏ ଦୁନିଆ ଛାଡ଼ି ଚାଲିଯିବା। ଏତେ ଦୂରକୁ ଯିବା ଯେ କେହି ଆମକୁ ଅଲଗା କରିପାରିବେ ନାହିଁ। ଆମ ପ୍ରେମରେ ବାଧା କେହି ବି ଦେବେନି। ବଞ୍ଚି ଥାଉ ଥାଉ ଆମେ ଏକାଠି ହୋଇପାରିବାନି, ମରିଗଲା ପରେ ଆମ ପ୍ରେମକୁ କେହି ବାଧା ଦେବେନି ଲୋ ଧନ। ଚାଲ ଧନ, ଆମ ପ୍ରେମକୁ ଅମର କରିବା ପାଇଁ ମିଶିକି ମରିଯିବା। ଚାଲ ଧନ, ଚାଲ। ଏମିତି କିଛି ଲେଖି ଚାଲିଯାଇଛନ୍ତି ଦୁଇ ପ୍ରେମୀ ଯୁଗଳ। ଏହା ଏମିତି ପ୍ରେମ ଯେ ଯାହାକୁ ନା ସମାଜ ଗ୍ରହଣ କରିବ ନା ପରିବାର ଲୋକେ। ଆଉ ଶେଷରେ ରେଳ ଧାରଣାରୁ ମିଳିଲା ମୃତଦେହ। ହଁ ଦର୍ଶକ ବନ୍ଧୁ, ଏ ଦୃଶ୍ୟ ହେଉଛି ମୁନିବାହାଲ ସାଲେପଡ଼ା ରେଳ ଧାରଣାର। ଜଣେ ବିବାହିତ ମହିଳା ଏବଂ ତାର ପ୍ରେମିକାର ଖଣ୍ଡ ବିଖଣ୍ଡିତ ମୃତ ଶରୀର ଜବତ କରାଯାଇଛି। ମୃତ ମହିଳା ଜଣକ ହେଲେ ପୂଜା ରଣା ଓ ତାର ପ୍ରେମିକ କୃଷ୍ଣଚନ୍ଦ୍ର ରଣା। ଏହି ବିଷୟରେ ପରିବାର ଓ ସ୍ୱାମୀ ଜାଣିବା ପରେ ପୋଲିସରେ ଏତଲା ଦେଇଥିଲେ। ପୋଲିସ ଦୁଇ ପରିବାରକୁ ଡାକି ଆପୋଷ ବୁଝାମଣା କରାଇଥିଲେ, ଯେଉଁଥିରେ ପୂଜା ତାଙ୍କ ପ୍ରେମିକ ସହ ରହିବେ ବୋଲି ଜିଦ୍ ଧରିଥିଲେ, ଯାହାକୁ ନେଇ ଦୁଇ ପରିବାର ମଧ୍ୟରେ ବିବାଦ ଉପୁଜିଥିଲା। ଏଭଳି ସ୍ଥିତି ଦେଖି ଦୁଇ ଜଣ ନିଷ୍ପତ୍ତି ନେଇଥିଲେ ଯେ ନିଜ ପ୍ରେମକୁ ଅମର କରିବେ, ଆଉ ଏଥିପାଇଁ ଦୁହେଁ ମିଶିକି ଜୀବନ ହାରିଦେଲେ। ଇଏ କେମିତିକା ପ୍ରେମ? ସିନ୍ଦୁର ମୋର ଆଉ ଜୀବନ ଆଉ କାହା ପାଇଁ କେମିତି ହାରିଲୁ ବୋଲି ସ୍ୱାମୀ ପ୍ରଶ୍ନ କରୁଛନ୍ତି। ତେବେ ଦର୍ଶକ ବନ୍ଧୁ, କୁହାଯାଏ ପ୍ରେମ କିଛି ଜାତି, ଧର୍ମ, ବୟସ କିଛି ମାନେ ନା। କିନ୍ତୁ ଇଏ କିଭଳି ପ୍ରେମ ଯାହା ପାଇଁ ପରିବାର ଭାଙ୍ଗିବା ସହିତ ଜୀବନକୁ ବି ହାରିବାକୁ ପଡ଼େ? Bureau report, Reporter Today.